ବାହାଘର ପରେ ତମେ ଯଦି ସଂସାର କରିବ, ତାହେଲେ ବାସର କରିବେ କଣ ଜ୍ଞାତି କୁଟୁମ୍ବ?
ତୁ କିଏ? ଘର ଭିତରୁ ଆସିଲୁ?
ଆଉ ଭିତରେ ଦେଲି, ଭିତରୁ ଆସିନଥାନ୍ତି ଆଉ କଣ ବାହାରୁ ଆସିଥାନ୍ତି? ତାଛଡ଼ା ତମେ ପରା ସେଦିନ ଆମ ବାବୁଙ୍କ ବାହାଘର ଦେଖିଦେଲ, କଣ ଭୁଲିଗଲ ନା ତମର ଆଖି ଦୋଷ ଅଛି?
ହଁ, ତୁ ଆମ ଜ୍ୱାଇଁବାବୁଙ୍କ ଘରର ଚାକର ନା? ମନେ ପଡ଼ିଲା, ମନେ ପଡ଼ିଲା। ତୁ ଆସିଥିଲୁ କୁଆଡ଼େ?
ଗୋଟାଏ କାମରେ।
ଭିତରେ କଣ କରୁଥିଲୁ?
କାମ କରୁଥିଲି।
କି କାମ କରୁଥିଲୁ?
ଏକାନ୍ତ ବ୍ୟକ୍ତିଗତ କାମ।
ସେ ବ୍ୟକ୍ତିଗତ କାମଟା କଣ ପଚାରୁଛୁ କହୁନୁ?
କିରେ, ଏକାନ୍ତ ବ୍ୟକ୍ତିଗତ କାମଟା କଣ କାହାକୁ କୁହାଯାଏ?
ଫୁଲୁରି, ଏ ତୋ ବ୍ୟକ୍ତିଗତ କାମଟା କହୁଛି, ତୁ କିଛି ଜାଣିଛୁ?
ତାଙ୍କର ଯୋଉଟା ବ୍ୟକ୍ତିଗତ କାମ, ମୋର ବି ସେଇଟା ବ୍ୟକ୍ତିଗତ କାମ।
ବାସ୍।
ଆମେ ପରା ସାଥୀ ହେଇକି କରୁଥିଲୁ, ଆଉ ଜାଣିବୁନି କେମିତି ଯେ?
ହଁ, ସେଇ ସାଥୀ କଣ କରୁଥିଲ?
କବାଡି ଖେଳୁଥିଲି। କବାଡି, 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 କବାଡି। ଏ ଫୁଲୁରି, ମୁଁ ଏଥର ଆସିଲି।
ଶୁଣ, ଆଉ ଡେରି କରିବନି, ଶୀଘ୍ର ଆସିବ ହେଲା।
ଆଉ ଡେରି କଣ, ବାମ୍ଫ ହେଇକି ମରିବି ନା କଣ? କିରେ, ଆସିବି 8 ଥର, ଯିବି 8 ଥର, ତାପରେ ବାହାଘର, ତାପରେ ବାସର, ତାପରେ ସଂସାର, ଆଉ ସର୍ବଶେଷରେ କଚେ ନଉଛି ଗୋଟେ ସାଥେ।
ଏ ଶଳା, ଇଏ ମୋ ମୁଣ୍ଡଟା ପୁରା କ୍ରିଙ୍ଗ କ୍ରିଙ୍ଗ କରିଦେଲା। ଏ ଶଳା ଟୋକାଟା ନନଷ୍ଟପ୍ କଫି ଦେଇଗଲା, ମୋ ମୁଣ୍ଡ କିଛି କାମ କଲାନି। ଏ, ଫୁଲୁରି, ଫୁଲୁରି, ଯା କଣ୍ଟା ଚା କପେ ଆଣିବୁ, ମୁଁ ପିଇ ସାରିଲା ପରେ ତୋ ସାଙ୍ଗରେ ମୋର କଥା।
କଥା ମାନେ ଛତୁ।
ହେଁ?
କଥା କଣ କି, କବାଡି ଖେଳି ଖେଳି ନା ମୁଁ ପୁରା ହାଲିଆ ହେଇଗଲି। ଚା ଦେବି ନା ଫା ଦେବି? ଭାରି ଚା ପିଉଛ।
କଣ ହେଲା? ସୁନ୍ଦର ଭାବନା ନେଇ ଆସିଥିଲି ହଠାତ୍।